ଧାମନଗର ଉପନିର୍ବାଚନର ସ୍ୱାଧୀନ ତଥା ବିଜେଡି ବିଦ୍ରୋହୀ ରାଜେନ୍ଦ୍ର ଦାସଙ୍କ ଉପରେ ସାରା ରାଜ୍ୟର ନଜର ରହିଛି। ରାଜୁ କେତେ ଭୋଟ ପାଇବେ, ଜିତିବେ ନା ଜିତାଇବେ, ବିଜେଡିକୁ କେତେ କ୍ଷତି କରିବେ, ଏସବୁ ଆକଳନ ଚାଲିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜୁକୁ ନେଇ ଆକଳନ ସେତେ ଜଟିଳ ହେଉଛି। ତେବେ ଏସବୁ ପଛର ସତ୍ୟତା କ'ଣ ରହିଛି? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଆମେ ଅନେକ ଥର ଆଲୋଚନା କରିଛୁ ଯେ ଧାମନଗର ଉପନିର୍ବାଚନ ରାଜୁ ଦାସ ଯେତେ କମ୍ ଭୋଟ ପାଇଲେ ମଧ୍ୟ ବିଜେଡି ଭୋଟକୁ କାଟିବେ। ଗତ 2019 ନିର୍ବାଚନରେ ବିଜେପିର ସ୍ୱର୍ଗତ ବିଷ୍ଣୁ ସେଠୀ ବିଜେଡ଼ିର ରାଜେନ୍ଦ୍ର ଦାସଙ୍କ ଠାରୁ 4600 ଅଧିକା ଭୋଟ ପାଇଥିଲେ। ସେହି ରାଜେନ୍ଦ୍ର ଦାସ ଏବେ ଯାହା ବି ଭୋଟ ପାଇବେ, ତା ବିଜେଡି ଦଳରେ କ୍ଷତି କରିବ। ବିଜେଡି ପାଇଁ ଏକ ପ୍ରକାର ଅଡ଼ୁଆ ସାଜିଛନ୍ତି ରାଜେନ୍ଦ୍ର ଦାସ। ଏଥର ନିର୍ବାଚନରେ ଏକ ଉଲ୍ଲେଖନୀୟ ଘଟଣା ଦେଖିବାକୁ ମିଳିଛି। ତାହା ହେଉଛି, ଗତ 2019 ନିର୍ବାଚନରେ ବିଜେପି ଯେତେ ଭୋଟ ପାଇଛି, ତାହା ଏବେ କମୁନାହିଁ। ଏହା ଘଟୁଛି ଦୁଇଟି କାରଣ ଯୋଗୁଁ। ବିଜେପି ଓ ବିଜେଡି ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ରାଜନୀତିର ଧାରଣା କିନ୍ତୁ ଏବେ ଆଉ ସେ ଧାରଣା ନାହିଁ। ରାଜୁ ନିର୍ବାଚନ ପ୍ରଚାରରେ ଏବେ ସେ ଏକଲା ଥିବା ମନେ ହେଉଛି। ସାଙ୍ଗରେ କେହି ବଡ଼ ନେତା ନାହାନ୍ତି। କର୍ମୀ ଓ ସମର୍ଥକଙ୍କୁ ଧରି ବୁଲୁଛନ୍ତି। ଖୋଲା ଜିପ୍ରେ ଛିଡ଼ା ହୋଇ ରୋଡ୍ ଶୋ କରୁଛନ୍ତି। ମୋଟର ସାଇକେଲ ଶୋଭାଯାତ୍ରା କରୁଛନ୍ତି। ବଡ଼ ବଡ଼ ନେତା ତାଙ୍କ ସମର୍ଥନରେ ପଦାକୁ ବାହାରୁନଥିଲେ ବି ଭିତରେ ଭିତରେ ସବୁଠି ତାଙ୍କ ପ୍ରତି ସମର୍ଥନ ଥିବା ରାଜୁ ନିଜେ ଦାବି କରୁଛନ୍ତି। ଏବେ ରାଜୁ ଧାମନଗରରେ 3ରୁ 4ଟି ପ୍ରସଙ୍ଗକୁ ପ୍ରଚାରରେ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ବିରୋଧରେ ଚକ୍ରାନ୍ତ ହୋଇଥିବାର ଆରୋପ ଲଗାଇ ବିଜେଡି ସମର୍ଥକ ଭିତରୁ ସମବେଦନା ସାଉଟୁଛନ୍ତି। ତାଙ୍କ ପ୍ରଚାରରେ ବିଜୁ ବାବୁଙ୍କ ଫଟୋ ସହିତ ବିଧାୟକ ମାନସ ମଲ୍ଲିକଙ୍କ ଫଟୋ ରହିଛି। ବିଜୁ ବାବୁଙ୍କ ଆଦର୍ଶ ଓ ମାନସ ବାବୁଙ୍କୁ ପ୍ରେରଣା ବୋଲି ପ୍ରଚାର କରି ଭୋଟରକୁ ଆକୃଷ୍ଟ କରୁଛନ୍ତି ରାଜୁ ବାବୁ। ରାଜୁଙ୍କର ଏଭଳି କିଛି ଫଟୋ ବିଜେଡିକୁ କିଛିଟା ବ୍ୟସ୍ତ କରିଛି, କିନ୍ତୁ ତାହା କେତେ ମାତ୍ରାରେ ପ୍ରଭାବିତ କରିବ ତାହା ନିର୍ବାଚନ ଫଳାଫଳ ଉପରେ ଜଣାପଡ଼ିବ। ତେବେ ଏଠାରେ ରାଜୁ ଯାଜପୁର ନେତାଙ୍କୁ ଧାମନଗରରେ ପ୍ରବେଶକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଖାଲି ଏତିକି ନୁହେଁ, ଏହା ସହ ରାଜୁ ଖେଳିଛନ୍ତି ବୈତରଣୀ କାର୍ଡ। ବୈତରଣୀ ନଦୀବନ୍ଧର ଯାଜପୁର ପାର୍ଶ୍ୱକୁ ସ୍ୱଚ୍ଛ ଓ ସୁଦୃଢ଼ କରାଯାଉଥିବା ବେଳେ ଭଦ୍ରକ ଜିଲ୍ଲା ପାର୍ଶ୍ୱର ନଦୀବନ୍ଧକୁ ଉଦ୍ଦେଶ୍ୟମୂଳକ ଭାବେ ଦୁର୍ବଳ କରି ରଖାଯାଉଥିବା ଆରୋପ ଲଗାଇଛନ୍ତି ରାଜୁ। ବନ୍ୟା ସହିତ ବନ୍ଧୁ ବାନ୍ଧିଥିବା ଧାମନଗରବାସୀଙ୍କ ଭାବନାକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ରାଜେନ୍ଦ୍ର ଦାସ। କିନ୍ତୁ ଏସବୁ ପରେ ମଧ୍ୟ ଦଳୀୟ ପଦରେ ଥିବା ବିଜେଡି ନେତା, ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ କେହି ରାଜୁଙ୍କ ସମର୍ଥନରେ ବାହାରୁନାହାନ୍ତି। କିନ୍ତୁ ଅନ୍ୟପଟେ ରାଜୁଙ୍କ ସମର୍ଥକଙ୍କ କହିବା କଥା, ଏମାନଙ୍କ ମଧ୍ୟରୁ ଅନେକଙ୍କର ଦେହ ବିଜେଡ଼ିରେ ଓ ମନ ରାଜୁଙ୍କ ପାଖରେ। ଏତିକି ବେଳେ ରାଜୁଙ୍କ ନୌକା ନିର୍ବାଚନୀ ବୈତରଣୀରେ କେତେ କାତ ପାଣିରେ ଅଛି, ତାହା ଜାଣିବା ଲାଗି କେବଳ ନିର୍ବାଚନ ଫଳାଫଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।